କ'ଣ କହିବେ ଆପଣ ବାପାଙ୍କ ବିଷୟରେ କ'ଣ କହିବେ?
ମୋ ବାପାଙ୍କୁ ମାରି ଦେଇଛନ୍ତି। ମୋ ମାମାକୁ କେଡ଼େ କଲବଲ କରିକି ମାରି ଦେଇଛନ୍ତି।
ସନ୍ଦେହ ଆପଣଙ୍କର କାହା ଉପରେ ଅଛି? ସନ୍ଦେହ ଆପଣ ବାପାଙ୍କୁ ମାରିବାର ସନ୍ଦେହ କାହା ଉପରେ ଅଛି?
କୋହ ସମ୍ଭାଳି ପାରୁନି ଝିଅ। ତା ବାପାଙ୍କୁ କିଏ କଲବଲ କରି ଜୀବନରୁ ମାରିଦେଇଛି। ଏପଟେ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଉଠୁଛି ପଡ଼ୁଛି। ଗୋଟେ ମଣିଷର ଯେ କେତେ ଭୟଙ୍କର ଅପରାଧିକ ବୁଦ୍ଧି ହୋଇପାରେ, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ଦର୍ଶକ ବନ୍ଧୁ, ଆପଣ ବି ଏ ଘଟଣା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା, ନୂଆ ତରିକାରେ ମର୍ଡର। ଗାଁ ସଭାପତିଙ୍କୁ ବିଷ ଇଞ୍ଜେକ୍ସନ ଦେଇ କରାଯାଇଛି ହତ୍ୟା। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଆମ୍ବପାଳ ଗାଁରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ ଗାଁ ସଭାପତି ବାଳକୃଷ୍ଣ ନାୟକଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ମାଓବାଦୀଙ୍କ ଭଳି ମୃତଦେହ ନିକଟରେ ଚିଠି ମଧ୍ୟ ଛାଡ଼ି ଯାଇଛନ୍ତି, ଯେଉଁଥିରେ ଲେଖା ଅଛି, ସଭାପତି ମହୋଦୟ, ଗାଁ ପାଇଁ ଶହୀଦ ହୋଇଯାଅ।
ଅତ୍ୟନ୍ତ ଦୁଃଖର ବିଷୟ, ଯିଏକି ଗାଁର 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସଭାପତି ଥିଲେ, ତାଙ୍କୁ କୌଣସି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି।
ସେମିତି କହିଲେ ଆମର ଏଠି କୁକୁଡ଼ା ଫାର୍ମ ଅଛି। ବାପା ସବୁଦିନ ଆସିକି ଶୋଇବା ପାଇଁ ଆସନ୍ତି ରାତି। ତାପରେ ସେଦିନ କାଲି କ'ଣ ହେଇଛି ନା ଆମେ ଜାଣିପାରିଲୁନି ସେମିତି କିଛି। ଏଠି ଆସିଲା ବେଳକୁ ରାତି 3ଟା ବେଳକୁ ସେ ଘରେ ଯାଇ ପହଞ୍ଚିଲେ। ବାଟ ଖୋଲ, ବାଟ ଖୋଲ, କବାଟ ପୁରା ଅତି ଚିତ୍କାର କରିକି ବାଡ଼େଇକି ବାଟ ଆମେ ଖୋଲିଲୁ। ଖୋଲିଲା ପରେ ଦେଖିଲୁ ତାଙ୍କର ଅବସ୍ଥା ଏମିତି ସାଂଘାତିକ। ତାପରେ ସେ ସାଙ୍ଗେ ସାଙ୍ଗେ ବାଲ୍ଟି ଉପରେ ବାନ୍ତି କରିଦେଲେ। ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ବୁଝିକି ମେଡ଼ିକାଲ। ସେ ଜାଗାରେ ମୁଁ ପଚାରିଥିଲି ଯେ ନା କେତେ ଜଣ ଆସିଥିଲେ, ନା କ'ଣ କିଏ କ'ଣ କେମିତି ଚିହ୍ନିଛ ନା? ସେ କହିଲେ 3 ଜଣ ଆସିଥିଲେ, ମୋତେ ଜୋର ଜବରଦସ୍ତ ମାଡ଼ି ବସିକି 2ଟା ଇଞ୍ଜେକ୍ସନ୍ ଦେଇଦେଲେ, ଏଠି ପାଟିରେ ପେଇଦେଲେ। ମୁଁ କହିଲି ଚିହ୍ନିଛ ନା କିଏ? ନା ମୁହଁରେ କପଡ଼ା ଭିଡ଼ି ଦେଇଥିଲେ।
ଜାନୁଆରୀ 25 ତାରିଖରେ ଟାର୍ଗେଟ ଥିଲା, ଆଜି ପୂରଣ ହୋଇଗଲା। ଦୁଇଟି ଇଞ୍ଜେକ୍ସନ ମଧ୍ୟ ଘଟଣାସ୍ଥଳରୁ ଜବତ ହୋଇଛି। ମୃତକ ହେଲେ ଆମ୍ବପାଳ ଗାଁର ସଭାପତି ବାଳକୃଷ୍ଣ ନାୟକ। ଗତକାଲି ରାତିରେ ନିଜ କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଏକ ବିଷଧର ଇଞ୍ଜେକ୍ସନ ଦେଇ ଫେରାର ହୋଇଯାଇଥିଲେ। ତେବେ ସେ ତୁରନ୍ତ ସେଠାରୁ ଘରକୁ ପଳାଇ ଆସିଥିଲେ। ହେଲେ କିଛି ସମୟ ପରେ ବାନ୍ତି କରିବା ସହ ଅଚେତ ହୋଇଯାଇଥିଲେ ବାଳକୃଷ୍ଣ। ପରିବାର ଲୋକେ ତାଙ୍କୁ ପ୍ରଥମେ ଅନୁଗୁଳ ମେଡିକାଲ ଓ ପରେ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ନେଇଯାଉଥିଲେ। ହେଲେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କିଏ ଓ କାହିଁକି ଏଭଳି ଅଭିନବ ଉପାୟରେ ବାଳକୃଷ୍ଣଙ୍କୁ ହତ୍ୟା କରିଛି, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବାଳକୃଷ୍ଣଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ନେଇ ସନ୍ଦେହ କରୁଛି ପୋଲିସ। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।